କେନ୍ଦ୍ର ଓ ରାଜ୍ୟ ସରକାର ଜିଦ୍ରେ ଅଟଳ। ନୀଳାଚଳ ଇସ୍ପାତ କାରଖାନାକୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ କାର୍ଯ୍ୟକାରୀ କରିବା ପାଇଁ ଜିଦ୍ରେ ଅଟଳ ରହିଛନ୍ତି। ନୀଳାଚଳ ବଞ୍ଚାଅ ମିଳିତ ସଂଘ ପକ୍ଷରୁ ଆନ୍ଦୋଳନ 36 ଦିନରେ ପହଞ୍ଚିଛି। ପୁଞ୍ଜି ବିନିଯୋଗ କରି କାରଖାନାକୁ ଘରୋଇକରଣ କରିବା ପାଇଁ ଏହି ମଞ୍ଚ ଅଟଳ ରହିଛନ୍ତି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶୁକ୍ରବାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆନ୍ଦୋଳନକୁ ତୀବ୍ରତର କରିବା ସଙ୍ଗେ ସଙ୍ଗେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ପ୍ରକାଶ ଜାଭେଦକର, ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରୁଛନ୍ତି, ନୀଳାଞ୍ଚଳ ସମେତ 22ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ଆମେ ପୁଞ୍ଜି ପ୍ରତ୍ୟାହାର କଲୁ। ଏ କଥା ଆପଣ ଜାଣିଛନ୍ତି। You are mostly educated. Central ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, କେନ୍ଦ୍ର ହାରରେ ଆପଣ ବେତନ ପାଉଛନ୍ତି। ସମଗ୍ର କଳିଙ୍ଗନଗରରେ ନୀଳାଚଳ ଇସ୍ପାତ ନିଗମ ସମସ୍ତଙ୍କର କହିବାକୁ ଗଲେ ଏଇଟା ନିଶ୍ଚିତ ଭାବରେ ସୂର୍ଯ୍ୟ ଭାବରେ ଅଛି, ଏ ମଉଳିବ ନାହିଁ। ଆମେ କହି ରଖୁଛୁ, ଶ୍ରୀକାନ୍ତ ଭାଇ ଆଇଛନ୍ତି ଆଜି, ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ସହିତ କଥା ହେଇଛି।
କେନ୍ଦ୍ର ସରକାର ଏହାର ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି। ଏହି ଆନ୍ଦୋଳନକୁ କଂଗ୍ରେସ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ, ଆଇଏନ୍ଟିୟୁସିର ରାଜ୍ୟ ସଭାପତି ତଥା ଆନ୍ତର୍ଜାତିକ ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ, ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ଏହାକୁ ସମର୍ଥନ କରି ଧାରଣାରେ ମଧ୍ୟ ସାମିଲ ହୋଇଥିଲେ। ଏହି କାରଖାନା ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଶ୍ରୀ ଜେନା ଦାବି କରିଛନ୍ତି। ନାଲକୋକୁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଶ୍ରମିକମାନଙ୍କର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଁଇଥିଲେ ଓ ଘରୋଇକରଣକୁ ବନ୍ଦ କରିଥିଲେ। ନୀଳାଚଳ ଇସ୍ପାତ କାରଖାନାରୁ ଅନେକ ବିସ୍ଥାପିତ ହୋଇଛନ୍ତି। ସେମାନଙ୍କ ଭବିଷ୍ୟତ ପ୍ରଶ୍ନବାଚୀ ସୃଷ୍ଟି କରିଛି ଓ ପ୍ରତ୍ୟକ୍ଷ ବା ପରୋକ୍ଷରେ 5000 ଲୋକଙ୍କ ଜୀବିକା ହରାଇବେ। ଘରୋଇକରଣ ଓ ପୁଞ୍ଜି ପାଇଁ ସର୍ବଦଳୀୟ ନେତାଙ୍କୁ ନେଇ କନଭେନସନ କରାଯିବ। ଆସନ୍ତା ମାର୍ଚ୍ଚ 2 ତାରିଖରେ ଯନ୍ତରମନ୍ତ୍ରରେ ଦିଲ୍ଲୀରୁ ପ୍ରତ୍ୟାହାର ଧାରଣା ଦିଆଯିବ ଓ ବିଧାନସଭା ଘେରାଉ କରାଯିବ ବୋଲି ଶ୍ରୀ ଜେନା ଆହ୍ୱାନ ଦେଇଛନ୍ତି।
ମାର୍ଚ୍ଚ 2 ତାରିଖ ଯନ୍ତର ମନ୍ତରରେ ଲଢ଼େଇ ହବ। Already we decide. Jantar ମନ୍ତରରେ ଆମ ଭଏସ, वो लोग कितना हिंदी में आवाज करेंगे, हम लोग दिल्ली के अंदर हिंदी में आवाज करेंगे। देखेंगे प्रकाश जावड़ेकर का कितना ताकत है। जो उड़िया के लड़का धर्मेंद्र प्रधान, उसको हम लोग चैलेंज करेंगे।
ଦେହର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ପୁଞ୍ଜି ପ୍ରତ୍ୟାହାର ବିରୋଧରେ ଓ ଘରୋଇକରଣ ପ୍ରତିବାଦରେ ଆନ୍ଦୋଳନ ଜାରି ରହିବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଆଇଏନ୍ଟିୟୁସିର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ଓ ନୀଳାଚଳ ମିଳିତ ମଞ୍ଚ ପକ୍ଷରୁ ଶପଥ ନିଆଯାଇଛି। ଏହି ଆନ୍ଦୋଳନ ସାରା ରାଜ୍ୟବ୍ୟାପୀ କରାଯିବ ବୋଲି ଶ୍ରୀ ଜେନା ଆହ୍ୱାନ ଦେଇଛନ୍ତି। ଏହି ଆନ୍ଦୋଳନ କ୍ରମଶଃ ବୃଦ୍ଧି ପାଉଛି। ଓଡ଼ିଶା ନିଗମ ଏହି କାରଖାନାକୁ ଚଳାଇବା ପାଇଁ ଦାବି କରାଯାଇଛି। ଏହି ଆନ୍ଦୋଳନକୁ ଶିକ୍ଷାବିତ୍, ଆଇନଜୀବୀ ଓ ସାମ୍ବାଦିକମାନେ ସମର୍ଥନ କରୁଛନ୍ତି। ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି, ସିପିଆଇଏମ୍ ନେତା ପ୍ରଫୁଲ୍ଲ ନାୟକ, ମିଳିତ ମଞ୍ଚର ଆବାହକ ରଞ୍ଜନ ନାୟକ, ବାବୁଲି ପୂର୍ତ୍ତି, ଅକ୍ଷୟ ମଲ୍ଲିକ ପ୍ରମୁଖ ବହୁ ନେତା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଏତାଦୃଶ୍ୟ ମନୋଭାବକୁ ତୀବ୍ର ଆଲୋଚନା କରିଥିଲେ। ଉକ୍ତ ସଭାରେ ବାବୁଲି ପୂର୍ତ୍ତି ଅଧ୍ୟକ୍ଷତା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।